8ଟା ପାଖାପାଖି ହେଲାଣି। ମୁଁ ଆପଣଙ୍କୁ ଦେଖିକି 12ଟା 16 ହେଲାଣି। ଓହୋ, ଚାଲନ୍ତୁ ସେ ରୁମ୍କୁ ଯିବା। ଇଏ ଏଠି ଦେଖନ୍ତୁ ଶୋଇଛନ୍ତି। ତାଙ୍କର ଆଜି ବାର୍ଥଡେ, ସେଇଥିପାଇଁ ରାତିରେ ଉଠିକି ଡାନ୍ସ କରୁଛି। ଚାଲନ୍ତୁ ସେ ରୁମ୍କୁ ଯିବା। ମମି, ଉଠୁନା, ଚାଲ ସେ ରୁମ୍କୁ ଚାଲ। ନାନୀ, ଆସ।
ଜଗନ, ଜଗନ ଭୋକର, ଜଗନ ଭୋକର। ରାକା, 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 ରାକା ଗ୍ଲୋ। କଳା ଭାଇ। ଏখানে ମୋ ଆସିନି। ମା ଦେଖା ମୁଣ୍ଡ।
ହାଇ ଫ୍ରେଣ୍ଡସ୍, ୱାନ୍ ସେକେଣ୍ଡ ଆପଣଙ୍କୁ କାଜଲ ପିଣ୍ଟୁ ଫରେଭରକୁ welcome କରୁଛି। ତ ଫ୍ରେଣ୍ଡସ୍, ଆପଣ ତ ଏବେ ଦେଖିଲେ ଯେ ମାନେ ପ୍ରଥମେ ଭିଡ଼ିଓରେ ଆମେ ବର୍ତ୍ତମାନ ମନ୍ଦିର ଭିତରୁ ପ୍ରବେଶ କରିଥିଲୁ। ତ ଆଜି ହଠାତ୍ ମନ୍ଦିରକୁ ଆସିବାର ରିଜନଟା କ'ଣ ଆପଣଙ୍କୁ କାଜଲ କହିବେ। ଦେଖନ୍ତୁ, ଏଠି କାଜଲ ବର୍ତ୍ତମାନ ବସିଛନ୍ତି। କୁହ, କ'ଣ ପାଇଁ ଆଜି ଆମେ ଆସିଛୁ?
ଆଜି ଗୋଟେ ସ୍ପେଶାଲ ଡେ, ଆମର ବାର୍ଥଡେ।
ତ ଫ୍ରେଣ୍ଡସ୍, ତ ଅଲରେଡ଼ି ଆମର ମାନେ ପାଖ ଲୋକ ଯେଉଁମାନେ ଫ୍ରେଣ୍ଡସ୍ ଥିବେ, ଅଲରେଡ଼ି ମାନେ ଷ୍ଟାଟସ୍ ଦେଖି ତ ସେମାନେ ମାନେ ଅଲରେଡ଼ି ଆଗରୁ ଜାଣିଯାଇଥିବେ ଯେ ମାନେ ଆଜି ମୋର ବାର୍ଥଡେ ବୋଲିକି। ତ ମୁଁ ଏବେ ତ ଆମେ ଆସିଲୁ, ଟାଇମ୍ ବର୍ତ୍ତମାନ ଏବେ କେତେଟା ହେଇଗଲାଣି ପାଖାପାଖି?
ଦେଖିନି।
10:30 ହେଇଗଲାଣି ନା? ତ ଟାଇମ୍ ବର୍ତ୍ତମାନ ପାଖାପାଖି 10:30 ହେଇଗଲାଣି।
11ଟା।
ହଁ, 11ଟା ପାଖାପାଖି ହେଇଗଲାଣି। ମୁଁ କିନ୍ତୁ ସକାଳୁ ଅଲରେଡ଼ି ମାନେ ଆମ ଗ୍ରାମ ଦେବତୀଙ୍କ ଦର୍ଶନ କରିକି ପଳେଇ ଆସିଥିଲି। ତ ବର୍ତ୍ତମାନ ଆମେ ଆସିଛୁ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ଦର୍ଶନ କରିବା ପାଇଁ। ଆମେ ଅଲରେଡ଼ି ଦର୍ଶନ କରିସାରିଲୁଣି। ଚାଲନ୍ତୁ ଏବେ ଯିବା, ମନ୍ଦିର ଚତୁର୍ପାର୍ଶ୍ୱ ସବୁ ଦେଖିବା କେମିତି କ'ଣ ସବୁ ଅଛି ଏଠି। ସବୁ ମାନେ ସବୁ ବହୁତ ଲୋକମାନେ ଆସନ୍ତି ମଧ୍ୟ ଏଠି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଏଠି ରିଲ୍ସ କରିବା ପାଇଁ ବି ଜାଗା ପୁରା ବଢ଼ିଆ ହେଇଛି ନା ପ୍ଲେସ୍ଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ଚାରିପଟ ସବୁ ବୁଲିକି ଦେଖିବା। କାଜଲ ବର୍ତ୍ତମାନ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଏଠି I think ଗଛରେ ବୋଧେ ଯାହାର କିଛି ମାନସିକ ଥାଏ, ଏଠି ସବୁ ବାନ୍ଧନ୍ତି ନା? ୱାଓ, ପୁରା ଖରାଦିନ ଏଠି ପୁରା ଥଣ୍ଡା ପବନ ଦେଉଥିବ ନା? ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବେ ଏଠି ମନ୍ଦିର ଭିତରକୁ ଯିବା ଏବେ। ଆମେ ତ ଅଲରେଡ଼ି ମନ୍ଦିର ଭିତରକୁ ଯାଇସାରିଥିଲେ ନା? ଏଠି ଆଉ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଦର୍ଶନ କରିକି ଆସିବା। ତ ଫ୍ରେଣ୍ଡସ୍, ଏଠି ମାଆଙ୍କୁ ଦର୍ଶନ କରନ୍ତୁ।
ଯିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଉପରୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ହେଇ।
ଏଇଟା କୋଉ ନଈ? ବ୍ରାହ୍ମଣୀ ନଈ।
ହୁଁ, ମୁଁ ଜାଣିନି କୋଉ ନଈ।
ଏଇ ହୁଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟିକେ ମନ୍ଦିର ଭିତରକୁ। ଆଉ ଗୋଟେ ଏଠି ମନ୍ଦିର ଅଛି, ଦର୍ଶନ କରିଦେବା। ଓ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ନା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଜଗତନାଥ ଜଗନ୍ନାଥଙ୍କୁ ଏଠି ଦର୍ଶନ କରନ୍ତୁ। ଚାଲନ୍ତୁ ଟିକେ ଫ୍ରେଣ୍ଡସ୍, ଏବେ ପ୍ରଭୁଙ୍କୁ ପ୍ରଣାମ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଯେଉଁ ପ୍ରଭୁ ଶ୍ରୀ ଗୋକର୍ଣ୍ଣେଶ୍ୱରଙ୍କର ଏଇଟା ଏଣ୍ଟ୍ରି ଗେଟ୍ଟା। ତ ମୁଁ ଆପଣଙ୍କୁ ଦେଖିନଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ପୁରା ଓଭରବ୍ରିଜ୍ ସାଇଡ଼୍ରେ ଅଛି ନା, ଜାରକା ଲାଇନ୍ ଗଲାବେଳେ ବାରବାଟୀ ଆଗକୁ ଜଷ୍ଟ ଟିକେ ପଡ଼ିବ ଏଇଠି। ଆଉ ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିସାରି ପଳେଇ ଆସିଛୁ। ଚାଲନ୍ତୁ ଏବେ ଆଗକୁ ଯିବା, କ'ଣ କ'ଣ କରିବା ସବୁ ଆପଣଙ୍କୁ ଦେଖାଉଛି ନା। ତମେ କ'ଣ ଖାଇବ?
ହଁ।
କ'ଣ?
ଖାଇବି ଗୁପଚୁପ୍ ଆଉ ଦହିବରା।
ହଉ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଆପଣ ତ ଦେଖିଲେ ଏ କାଜୁ, ଚାଲ ଏମିତି ହେଇଛି ଗୋଟେ ଛାଡ଼ି ଦେଇଛନ୍ତି ଏଇଠି।
କ'ଣ?
ଆମ ଇଷ୍ଟ ଦେବତା।
ଓ ହନୁମାନ, ଚାଲ।
ହୁଁ, ଆସ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ସେଠି ଯଦି ବଜରଙ୍ଗବାଲି ହନୁମାନଙ୍କୁ ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍, କାଜଲକୁ ପୁରା ପ୍ରବଳ ଜୋରେ ଭୋକ ଲାଗୁଥିଲା, ତେଣୁକରି ଆମେ ବର୍ତ୍ତମାନ ଦହିବରା ନେଇ ଆସିଛୁ। ଚାଲନ୍ତୁ ଏବେ ଦହିବରାର ମଜା ନେବା କେମିତି କ'ଣ ହେଇଛି। ଲାଷ୍ଟକୁ ଦହି ପାଣିଟା ଯେଉଁ ପିଅନ୍ତି, ସେଟା ଆହୁରି ମଜା ଲାଗେ। ତ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଦହିବରାଟା କମ୍ପ୍ଲିଟ୍ କରିସାରିଲି। ନେକ୍ସଟ ଆପଣଙ୍କୁ ଆଉ କ'ଣ ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବାରବାଟୀର ପୋଲ ତଳଟା। ଏଠି ପରିବା ପୁରା ବହୁତ ଶସ୍ତାରେ ମିଳେ ନା। ମାମା କହୁଥିଲେ ତ ପରିବା ନେବା ପାଇଁ, ତ ଏଇଠୁ ପରିବା ଟିକେ ନେଇଯିବା। ଲାଷ୍ଟ ଦହି ପାଣିଟା ମୋତେ ପୁରା ବଢ଼ିଆ ଲାଗୁଛି ନା।
ତିନିଟାକୁ 50।
ତିନିଟା 50 ଫୁଲ ଦେଖ। ନିଅ, କପି ନିଅ।
ତିନିଟାକୁ କେତେ ଟଙ୍କା? ନା ନା, ନବା।
ଓହ୍ଲେଇବି?
ନା ନା, ଆଉ
ତିନିଟାକୁ 50।
ଆମ କୁଆଖିଆରେ ତିନିଟାକୁ 20।
ସେ ଚାଷୀ ବେପାରୀ ଏ ଫୁଲ।
ତାହେଲେ ଆମ କୁଆଖିଆ ତ ବେଷ୍ଟ।
ତିନିଟାକୁ 20, ଏଠି ତିନିଟାକୁ 50। ମୁଁ ବାରବାଟୀ ନେଇକି ନା କାହିଁ କରିବି?
ସେଇଆ।
ନା, ବାରବାଟୀ ନେବି। ହଁ, ସେଇଟା ଅବଶ୍ୟ ଛୋଟ ଛୋଟ କିନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଘରକୁ ଯିବା। ଦେଖନ୍ତୁ, ନାନୀ ଏଇଠି ଆମକୁ welcome କରିବା ପାଇଁ ଠିଆ ହେଇଛି ଆଗରେ। ଯିବା। ମୁଁ ଗାଡ଼ିଟା ଉପରକୁ ଉଠେଇଦେବି।
ଉଠ। ଧନ, କୁଆଡ଼େ ଗଲ ଧନ? ଆସ।
ଖାଇଛୁ କାଲି କେକ୍ଟା?
ହଁ, ଗଳି ପଇଲା। ମୁଁ ପଛେ ଦେମି, ଥାଉ। ଆଉ ଖାଇବ? ଆଣିବି? ଧର, ନିଅ। ତମ ଫ୍ରେଣ୍ଡସ୍କୁ କ'ଣ କୁହ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ଟି ଏବେ ଇଭିନିଂରେ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲଟି ବର୍ତ୍ତମାନ କେକ୍ ଖାଉଛନ୍ତି। ମୋତେ ଦେ। ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍
କହିଲା ଗଳି ପଡ଼ିବ ପୁରା କ୍ୟାଚ୍।
ଭଲ ଲାଗୁଛି? ଅବଶ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମାନେ ସେଲିବ୍ରେସନ୍ ହିଁ ତ ହଠାତ୍ ଆମେ କେକ୍ କେଉଁଠୁ ଆଣିକି ଖାଇଲୁଣୁ? ତ ଯେ ମାନେ ଯେ ତ ତା ରିଜନ୍ଟା ହେଉଛି ଯେ ମାନେ ଆଜି ରାତି 12ଟା ଏମ୍ରେ ତ କାଜଲ ଆଉ ନାନୀ, ମାମା ହେରିକା ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ କେକ୍ଟା ସେମାନେ ସିକ୍ରେଟ୍ ରଖିଥିଲେ। ବଟ୍ ଠିକ୍ ଟାଇମ୍ ବେଳେ ଯେତେବେଳେ ବ୍ଲଗ୍ ସୁଟିଂ ହେଇଥାନ୍ତା ସେଲିବ୍ରେସନ୍ ବେଳେ, ମୋତେ ସେମାନେ ରାତିରେ ଉଠେଇଲେ। ବଟ୍ ମାନେ ଠିକ୍ ଟାଇମ୍ ବେଳକୁ ମାନେ ମୋବାଇଲ୍ ବ୍ୟାଟେରୀ ଚାର୍ଜ ସରିଯାଇଥିଲା, ତ ଆମେ କ୍ୟାମେରାରେ ସୁଟିଂ କରିପାରିଲୁନୁ ଭିଡ଼ିଓକୁ। ତ ତେଣୁକରି ସେ ଯେଉଁ କେକ୍ଟା ଯେଉଁ କଟା ହେଇଥିଲା, ଆମେ ବର୍ତ୍ତମାନ ସେଇଟା ସବୁ ପିସ୍ ପିସ୍ କରିକି ଖାଇସାରିଲୁଣୁ ଅଲରେଡ଼ି। ସେତେବେଳେ ସେଲିବ୍ରେସନ୍ ହେଲା, ବଟ୍ ମୋବାଇଲ୍ ସୁଟିଂ ହେଇପାରିଲାନି। ତ ଫିର୍ ବି କିଛି ବାତ ନାହିଁ, କାରଣ ଆଉ ଟିକେ ପରେ ଆମେ ଆଉ ଗୋଟେ କେକ୍ ବି ଆସିବ। ଯାହାହେଲେ ବି ଦୁଇଟା କେକ୍ ଆସିଥାନ୍ତା, କାରଣ ସେଟା ସେ ମୋତେ ସରପ୍ରାଇଜ୍ ଦେବେ ବୋଲି ରଖିଥିଲେ। ଆଉ ଆଜି ଏବେ ଏଇ ସନ୍ଧ୍ୟାବେଳ ପରେ ଆଉ ଗୋଟେ କେକ୍ କଟା ହେଇଥାନ୍ତା। ତ ଏବେ ସେଟା ସେଲିବ୍ରେସନ୍ ହେବ ଆଗକୁ। ତ ନେକ୍ସଟ ଆଉ କ'ଣ ଆଗକୁ ଆଗକୁ ହେଉଛି ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, କାଜଲ ବର୍ତ୍ତମାନ ସେଲିବ୍ରେସନ୍ ହେବ, ତେଣୁକରି ସବୁ କାଜଲ ଆଉ ନାନୀ ବର୍ତ୍ତମାନ ଦେଖନ୍ତୁ ଏଠି ସବୁ ରେଡ଼ି ଅଲରେଡ଼ି କରିସାରିଲେଣି। ତ ଏବେ ସେଲିବ୍ରେସନ୍ ହେବ, କେକ୍ କଟା ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ ଆସିକି ଆସିସାରିଲେଣି। ଏବେ ଖାଲି ମାମା ଆସିବେ। ମାମା ଆସିଲେ ଷ୍ଟାର୍ଟ କରିବା, ହେଲା।
Happy birthday, baby.
Thank you. କ'ଣ ଅଛି ଆ ଭିତରେ? ଆ ଭିତରେ କ'ଣ ଅଛି?
ସେଟା ତମ ପାଇଁ ସରପ୍ରାଇଜ, ତମେ ଖୋଲିକି।
ଏଇଟା ତୁ ନିଜେ ପ୍ୟାକିଂ କରିଛୁ?
ହଁ, ଅନଲାଇନ୍ ଅର୍ଡର କରିଥିଲି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କେକ୍ ଆମର ଏଠି ବର୍ତ୍ତମାନ ଥୁଆ ହେଇଛି। ଆଉ ଦେଖନ୍ତୁ, ଏଠି ସମସ୍ତେ ଠିଆ ହେଇଛନ୍ତି ଲାଇନ୍ ହେଇକି କେକ୍ ଖାଇବା ପାଇଁ। କାଜୁ ଫାଷ୍ଟ କ୍ୟାଣ୍ଡେଲ୍ ଲଗେଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ କ୍ୟାଣ୍ଡେଲ୍ ଲଗେଇଲେ କାଜୁ।
ଲଗେଇଦିଅ।
ओ भाई, मारो मुझे, मारो मारो मुझे, मारो मारो।
କ୍ୟାଣ୍ଡେଲ୍ ଆଣିକି ଲଗେଇଦେଲେ କିଛି ଲାଗିବନି?
Happy birthday to you. Happy birthday to you.
ଏଇଟା କ'ଣ ଏଇଟା?
ଦେ, ମୁଁ ଫୁଟେଇକି ଆଣିଲି। ମୁଁ
ଏଇଠି ତ ଫୁଟେଇ ଦେ ନିଜେ ନିଜେ।
ଦେ, ଦେ, ଦେ।
ଦେ ତାକୁ, ଦେ ତାକୁ, ଦେ, ସେ କରୁ। ଆମେ ଫୁଟେଇ ପାରୁନୁ। ଦଉନୁ, ସେ ଫୁଟେଇ ଦଉ ନିଜେ।
मार साले का खोपड़ी तोड़, खोपड़ी तोड़ साले का।
ସେ ନିଜେ ଫୁଟେଇ ଦଉ, ଦେ।
କେମିତି କହୁନ, ମୁଁ କରିଦେବି।
ଏଇଟା ଆଇଦର ଇଆଡ଼କୁ ପଡ, ନହେଲେ ସିଆଡ଼କୁ ପଡ।
ଫୁଟା। ସିଏ ଆଗେ ଫୁଟେଇ ଦେଇକି ତାର ନିଜେ କେକ୍ କାଟେ। ଆମେ ଏଇଟା କରିପାରୁନୁ।
ମୁଁ ଫୁଟେଇ ପାରୁନି। Happy birthday to you. କାଟ। Birthday to you. Happy birthday to you. Happy birthday to you.
ତ ଫ୍ରେଣ୍ଡସ୍, ଆମେ କେକ୍ ସେଲିବ୍ରେସନ୍ ପରେ ବର୍ତ୍ତମାନ ଦେଖନ୍ତୁ କିଚେନ୍ ରୁମ୍କୁ ପଳେଇ ଆସିଛୁ। ଦେଖନ୍ତୁ, ମାମା ଏଠି ବର୍ତ୍ତମାନ ଅଲରେଡ଼ି ମାନେ ବସିକି ବର୍ତ୍ତମାନ ପୁରୀ ଛାଣି ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଆଜି ଗରମା ଗରମ ପୁରୀ ହେବ। ଆଉ ଦେଖନ୍ତୁ, ତାଙ୍କୁ ଏଠି ଦୁଇ ଜଣ ହେଲ୍ପର, ପୁରା ବଡ଼ ହେଲ୍ପର ଆମର ମଗାଇଛନ୍ତି, ଆସିଛନ୍ତି ଦୁଇ ଜଣ। ଟିମ୍ ନାନୀ ବର୍ତ୍ତମାନ ସିଏ ପୁରୀ ବେଲିରେ ସାହାଯ୍ୟ କରୁଛି।
କୁଆଡୁ ଆସିଛୁ?
ତମେ ଆସିଛ, ଭଡ଼ାରେ ଆସିଛ।
କେତେ ଟଙ୍କା ଦେଇଥିଲ?
ମାମା ତାଙ୍କ ସାଙ୍ଗରେ ଦୁଇ ଜଣଙ୍କୁ ଭଡ଼ାରେ ଆଣିଛନ୍ତି ନା। ଆଉ ଫ୍ରେଣ୍ଡସ୍, ତ କାଜୁ, ତୁ କରୁଛୁ କଣ? ମୁଁ କିଛି ବୁଝିପାରୁନି।
କିଏ, ମୁଁ? ମୁଁ ମାନେ ମୁଁ ସବୁ ଦବା ନବା କରୁଛି।
ସେପଟରେ ବସିକି ସବୁ ଗଣୁଛୁ ନା?
ଗଣୁଛି।
ଏଇଟା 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 ନି।
ଆଉ ଆଜି କାଜୁ, ପୁରୀ ଆଉ କ'ଣ? ପୁରୀ ସାଙ୍ଗରେ ଆଇଟମ୍ କ'ଣ?
ଚଣା ତରକାରୀ।
ଓକେ, ଆଜି ଡିନରଟା ଚାଲି ପୁରା ଜମିଲା ନା? ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ସବୁ କ'ଣ ସବୁ କରାଯାଉଛି ଦେଖୁଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ପୁରୀ ପୁରା ଛଣା ସରିଲାଣି।
ମଇଦାରେ ବି କଲେ ଧଳା ଧଳା ବି ଦେଖା ହୁଏ।
ପୁରୀଟା କ'ଣ ପାଇଁ ଏତେ ଗୋରା ଗୋରା ଦେଖାଯାଉଛି?
ସେ ଅଧିକ ମେକଅପ୍ ହେଇଯାଏ ତ ସେଥିପାଇଁ।
ପାଉଡର ମିଶେଇ ଦେଇଛୁ କି ବି? ମେକଅପ୍ ପାଉଡର ମିଶେଇଛି।
ମୁଁ ଭାବୁଥିଲି ମିଶେଇବିନି ବୋଲି, କିନ୍ତୁ ଯାହା ହଉ ନ ମିଶେଇକି ତ ଏତିକି ହେଲା। ସେ ଆଗରୁ ମେକଅପ୍ ହେଇକି ଆସିଥିଲା। ଡାଇରେକ୍ଟ ଛଣା ହେଲା।
ଆମେ ତାକୁ ଚେକଅପ୍ କରିଦେବା। ଆଉ ସେ ମେକଅପ୍ ହେଇଛି, ଆମେ ତାକୁ ଚେକଅପ୍ କରିଦେବା।
ପାଖି ପୁରୀ ବର୍ତ୍ତମାନ ଏବେ ବି ଛଣା ଚାଲିଛି ଆଉ କାରିଗର ଦୁଇ ଜଣ ଏବେ ବି କାମରେ ଲାଗିଛନ୍ତି। ତମ ପାଇଁ କ'ଣ ଥଣ୍ଡା ଫଣ୍ଡା ଆସିବ କି?
ଆଣୁନ।
ଶୀତର
ଆଉ ଆଣିବ, ମନା କରିବି ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୁରୀ ଅଧା ଅଧେ ପାଖାପାଖି ଛଣା ସରିଲାଣି। ଅଧା ନା, ଆହୁରି ଅଛି ବହୁତ ନା, ଛଣା ହବ। ସାର, ଜଲ୍ଦି ସାର, ତାପରେ ପୁଣି ତରକାରୀ ହିଁ ତରକାରୀ ହେବ। ଚାଲନ୍ତୁ, ମୁଁ ଗୋଟେ ପୁରୀ ଟେଷ୍ଟ କରିକି ଦେଖୁଛି କେମିତି କାରିଗରୀ ମାନେ ବନେଇଛନ୍ତି।
ନେଇଯାଅ, ସେଥିରୁ ତା ଭିତରୁ ନେଇଯାଅ।
ଗୋଟେ ଟେଷ୍ଟ କରିବା, ଦେଖିବା। କାରିଗର ଦୁଇ ଜଣ ଭଡ଼ାରେ ଆସୁଛନ୍ତି ଭଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଗୋଟେ ପୁରୀ ଟେଷ୍ଟ କରିବା, ଦେଖିବା ତାର ଟେଷ୍ଟ କେମିତି ଲାଗୁଛି। ପୁରୀ ତ ପୁରୀ ବାଗି ହିଁ ଲାଗିବ। ଦେଲୁ ମାମା ଗୋଟେ ପୁରୀ।
ଗରମ ନା ଥଣ୍ଡା ନୁହଁ?
ହଁ, ସେଇଟା ମିଡ଼ିୟମ୍, ବେଶୀ ଗରମ ନାହିଁ, ଥଣ୍ଡା ନାହିଁ। ତୁ ଶୁଣି ଚଳିବ ତ?
ନେ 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 ତ।
ଓହୋ, ତ ଫ୍ରେଣ୍ଡସ୍, ପୁରା ଗରମ ଗରମ ପୁରୀ ଖାଇବି କାଚୁ?
ନା, ତମେ।
ତୋ ପାଇଁ ମୁଁ ଖାଇଦେଉଛି, ହେଲା?
ହଁ, ମୁଁ ପରେ ଖାଏ।
ବଢ଼ିଆ ଲାଗୁଛି। ଟିକେ ଟିକେ ମୋତେ ଅଲଗା ଲାଗୁଛି, ମୁଁ ଜାଣିପାରୁନି। କାଚୁ, ଟିକେ ଖାଇଲେ କ'ଣ ଲାଗୁଛି?
ସେ ବା ଇଏ କରୁଛି।
ମୁଁ ପରେ ଖାଇବି, ପରେ।
ଆଉ ଲୁଣ ହେଲେ କ'ଣ କରିବୁ?
ମୁଁ ତାହେଲେ ଥାଉ।
ଆମେ ଲୁଣ ପକେଇ ତରକାରୀ ଖାଇଦେବା।
ପୁରା ଗରମ ଗରମ ଧୂଆଁ ବାହାରୁଛି।
ମାମା କରିସାରିଲା ଧୀରେ।
ଦିଥର ଛିଡ଼ିଲାଣି ଆଡ଼େ।
ସେପଟ ସେଠି।
ଭିତରେ ବ୍ୟସ୍ତରେ ଦିଦି ପକେଇଛି।
ଖାଇବୁ?
ନା, ଖାଇଦିଅ ତମେ।
ଭଲ ନରମ ବି ହେଇଛି।
ଟେଷ୍ଟ ଲାଗୁଛି ତ?
ଟେଷ୍ଟ ଲାଗୁଛି।
ବଡ଼ ଘର ଦିଅନ୍ତି ଦାନ୍ତ ଛିଡ଼େଇନି।
ବାକି ତାଙ୍କର ଦଳା ଫଳା ହେଇନଥିବ।
ସେଟା ଆଉ ଗୋଟେ ଅଟା ନା।
ଇଏ ହଁ, ଥାଉ ସେଠି।
ସେତିକି ନା? ଭିତରେ ପଇସା।
ପକେଇଦେମି ଏବେ?
ପଡ଼ିଯିବ ବି।
କଞ୍ଚା ଲଙ୍କା ପକେଇବା ନା?
ମସଲା ଗୁଡ଼ା ଯୋଉଟା ଆଣିଥିଲି ତିନିଟା।
ହୁଁ, ହେଇପା ଏଇଠି ଥିଲା ବା, ନାନୀ ଧରିଛନ୍ତି, ନାନୀ ଧରିଛନ୍ତି।
ତାକୁ ଭଲସେ କରିବେ।
ମୁଁ ତାପରେ ପିଆଜ ରସୁଣ।
ମୁଁ କନଫ୍ୟୁଜ୍।
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଆଣିକି ପକା, କଲର ହବନି।
ତମେ ସବୁ ଷ୍ଟାଚୁ ହେଇକି ବସିଯାଇଛ।
ପଡ଼ିଛି, ପଡ଼ିଛି, ଆଉ ପକାନି।
ସେଟା ସେ ଟିକେ ବାହାରି
ଓ ହୁଁ। ନା, ମୁଁ ଭାବିଲି ଆଜିରେ ପଡ଼ିଛି ନା।
ଲୁଣଟା।
ହୁଁ।
ହୁଁ। ହୁଁ। ଓ ହଁ, ପକେଇ ନା, ମୁଁ ଭାବିଲି।
ଏବେ ଚାଖି, ଏବେ ଆଉ ପଡ଼ିବନି ମସଲା ପଡ଼ିସାରିଲା ପରେ?
ମସଲା ପଡ଼ିବ, ଏବେ ଖାଲି ଟିକେ ହେଇଯାଉ। ଏବେ ଲୁଣ ପଡ଼ିବ।
ତ ଫ୍ରେଣ୍ଡସ୍, କାଜୁ ଏଠି ରୋଷେଇଆ ଆଉ ମାମା ତାଙ୍କ ହେଲ୍ପର ଏବେ ହେଇଯାଇଛନ୍ତି। ବାহ ନା କାଜୁଆ?
ଏବେ ବନ୍ଦ କରିଦେ।
A few moments later.
ଦେଖନ୍ତୁ, ବର୍ତ୍ତମାନ ମସଲା ପାଖାପାଖି ଅଧା ଅଧି ହେଇସାରିଲାଣି, ହେଇଗଲାଣି ମସଲା ନା?
ହୁଁ, ଏବେ ପାଣି ଦେଇକି ଏଇଟା ମାନେ ଏଇଟା ମମି, ପାଣି ଦେଇକି ମସଲା ପକେଇବି ନା ମସଲା ପକେଇ ସାରିଲା ପରେ ପାଣି ଦେବି? ମସଲା ଦେହରେ? ହଁ ନାନୀ, ପକା। ଟିକେ ପାଣି ଦେଇ ଦଉଛି, କାରଣ ଇଏ ହେଇଯିବ। ହୁଁ, ରୁହ ରୁହ, କେତେ ଆଉ ଅଛି ଦେଖି। ହଁ, ଥାଉ, ଥିବ ନା ଧନ?
ବେଶୀ ହେଇଯିବ ଏବେ।
ହୁଁ, ଥାଉ।
ଗରମ ମସଲାଟା ପକେଇ ସାରିଲୁଣି?
ନା, ଏଇଟା ପଡ଼ିବ।
ସେଟା ପଛରେ ପକେଇବୁ।
କେତେ ଅଛି ଦେଖ କାରଣ
ବେଶୀ କାଟି ଦେଇଥା, ଇଏଟା ପଳେଇବ।
ଇଲୋ, ହବନି, ଆଉ ଉପରେ ସେଇଟା ପଡ଼ିଥାନ୍ତା, ଓଲଟି ଓଲଟି ଆସିକି ମୋ ମୁହଁ।
ଏଇଟା ପଛରେ ପକେଇ ଏଇଟା।
ହଁ।
ତୁ ଭଲ ହେଲା ନା?
ନା।
ରବର ନାହିଁ, ରବର ହେଇଯାଇଛି, ଏଇଟା କାଟିଦେବି ଦେଖିକି।
ଆଉ ଟିକେ।
ଏଇ ରବର ରଖିଦେ।
ପାଣି ଦେଇଦେବି ମମି, ନା ଆକୁ ପକେଇଦେବି?
ତାକୁ ପକେଇଦେଇ କଷି ଦଉନୁ।
ରଖିଦେ, ଦେଖି ପକା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚଣା ଏବେ ପଡ଼ିଗଲା।
ବଢ଼େଇ ଦେ ଟିକେ, ବଢ଼େଇ ଦେ।
ସେ ଟିକେ ଆଣିଲୁ।
ତରକାରୀଟା ଆଣି ଢାଳି ଦଉନୁ ଟିକେ, ନହେଲେ ତା ଦେହରେ କଣ ଦେଖାଯାଉଛି।
ନା ବେ।
ନା ନା।
ହେଇଯିବ।
ଏଠି ତାଟିଆରେ ଆସିକି ଏତେ ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଯେହେତୁ ଆଜି ସୋମବାର, ତ ଆମର ପିଆଜ ରସୁଣ ପଡ଼ୁଛି, ତ ଏଇଟା ଅଲଗା ହେଇଛି ଦେଖନ୍ତୁ।
ନାନୀ ଖାଇବେନି।
ନାନୀ ମାମା ଖାଇବେନି। ଆଉ ସେପଟରେ ଦେଖନ୍ତୁ, ନାନୀ ପାଇଁ ଅଲରେଡ଼ି ଫାଷ୍ଟରୁ ମାମା ହେରିକା କଷା ରାନ୍ଧିଛନ୍ତି, ତ ତାଙ୍କର ସେଇଟା ବିନା ପିଆଜ ରସୁଣ ହେଇଛି, ଗୋଟେ ଏଇଟା ପିଆଜ ରସୁଣ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ତରକାରୀ ତ ଅଧା ଅଧି ହେଇସାରିଲାଣି, ହେଇଗଲାଣି ନା? ହେଇଗଲେ ଏବେ ସର୍ଭ କରିବା। ସବୁ ମସଲା ମସଲା ପକେଇଦେଲେ ବାବା।
ଯୋଉ ଏମିତି କଷା ଥିବ ନା ପାଣି ଦେବି?
ନା, କଷା ଥାଉ।
ସତରେ ଭଲ ଲାଗେ, ଟିକେ ପକେଇବା।
ହୁଁ, ଥାଉ।
ନା, ଟିକେ ପାଣି ଦେବା କି?
ହୁଁ, ଥାଉ ଥାଉ। ଆଁ? ଟିକେ ପାଣି ଆଉ ରହିବ ବା।
ହଉ, ରହିବ ତ।
ହେଇ।
ଥାଉ।
ହୁଁ, ନା ନା, ଏ ହେଇଯିବ ଧନ, ଏତିକି ପାଣି ଠିକ ହବନି?
ହଁ।
ସେଟା କହୁଛନ୍ତି ମିଡିୟମ ରଖିବାକୁ।
ବେଶୀ ପାଣି ହେଲେ ଭଲ।
ପୁରା ଶୁଖିଲା ତ ପୁରା ଆହୁରି ମାନେ ମସଲାଟା ଦେଖା ହଉନଥିବ।
ଦେଖିକି ଦେଖିକି ଉଲ୍ଟି ପଡ଼ିବ।
ନା, ଓଲଟିବନି।
ଯୋଉ ରବର।
ବନ୍ଦ କରିଦଉଛି ମାମି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କମ୍ପ୍ଲିଟ୍।
ହୁଁ, କମ୍ପ୍ଲିଟ୍।
ତ ତରକାରୀ ବର୍ତ୍ତମାନ ଆମର କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଡିନର ବର୍ତ୍ତମାନ ରାନ୍ଧିବା ସବୁ ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, ବର୍ତ୍ତମାନ ସବୁ ବଢ଼ା ବଢ଼ି ହେଇଯାଇଛି। ଦେଖନ୍ତୁ, କାଜଲ ତ ମୋର, ଆପଣ ତ ଜାଣିଥିବେ, ଆମେ ଆଜି ପିଆଜ ରସୁଣ ଖାଉଛୁ। ତ ମାମା ନାନୀ ଯେହେତୁ ଖାଉନାହାନ୍ତି, ତ ତାଙ୍କ ପାଇଁ ସେ ଅଲଗା ସେପଟେ ଖାଉଛନ୍ତି ବିନା ପିଆଜ ରସୁଣରେ।
ଆମର ଏଠି ସବୁ ହେଇଛି ତରକାରୀ।
କେକ୍ ଖାଇବ କେକ୍?
ଆଉ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ ସବୁ ଦେଖନ୍ତୁ, ଏବେ ବଢ଼ା ହେଇଛି। ଚାଲନ୍ତୁ ଖାଇବା ଏବେ ଷ୍ଟାର୍ଟ କରିବା।
ଇଏ ହାତ ଏଇନା।
ତ ଫ୍ରେଣ୍ଡସ୍, ଚାଲନ୍ତୁ କାଜୁ ଫାଷ୍ଟ କେକ୍ ଖାଇଦେବା। ଚାଲୁ। ପଡ଼ିଗଲା ରେ କାଜୁ। କେକ୍ ଖାଇଲି, ଟେଷ୍ଟ କଲୁ, କେମିତି ଲାଗୁଛି ଏବେ? ଆହୁରି ଅଛି, କାଲି ଖାଇବୁ ହେଲା। ଲାଗୁଛି ତ?
ଆଗ ଟେଷ୍ଟଟା ଟିକେ ବହୁତ ବେଟର ଥିଲା।
ହୁଁ, ସେଟା ଯୋଉ ଷ୍ଟ୍ରବେରୀଟା ଥିଲା ନା, ଏଇଟା ହେଉଛି ପାଇନାପେଲଟା।
ବଟର ସ୍କଚ୍ ସେଟା ଥିଲା।
ସେଟା ବଟର ସ୍କଚ୍, ମନେ ରଖିଥିବ।
ଏଟା ପାଇନାପଲଟା।
ନେକ୍ସଟ ଟାଇମ୍ ଯେବେ ଆଣିବା, ସେଟା ଆଣିବା।
ଏଟା ଏତେ ଖାସ ଲାଗୁନି ନା।
ଭଲ ଲାଗୁନି?
ହଁ, ଭଲ ଲାଗୁଛି କିନ୍ତୁ।
ଖାଇ ଖାଇ ପୁରା ବହୁତ ଖାଇ ଦେଇସାରିଲୁଣି ନା, ସେଥିପାଇଁ। ଚାଲ ଖା, ତରକାରୀ ଥଣ୍ଡା ହେଇଯିବ। ଗରମ ଅଛି, ଗରମ ଅଛି।
ଦେଖୁନ ତମେ ଦେଖ।
ସେଦିନ ଠାରୁ ଆହୁରି ବଢ଼ିଆ ହେଇଛି।
ଭଲ ଅଛି ସତ?
ହୁଁ, ଖାଇ ଦେଖୁନ।
ନା, କମେଣ୍ଟ ମାରିକି କହୁଛ।
ତମର ଅଲଣା ହେଇନି କି?
ହୁଁ।
ଲୁଣ ଠିକ ଠାକ ଅଛି ତ? ମସଲା ମସଲାରେ ପକେଇ ଦେଇଛି ଟିକେ।
ଟିକେ ଟିକେ। ଏଠି ଲୁଣ ପକେଇ ଦେଇକି ଉପରେ। ହଁ, ଭଲ ଲାଗୁଛି ତ?
ହୁଁ, ଅଲଣା ଟିକେ ହେଇଛି, ବଟ୍ ଜଣା ପଡୁନି ଏତେ। ହୁଁ, କେବଳ ନହେଲେ ମସଲାଟା ଠିକ ହେଇଛି।
ପୁରୀ ସହିତ ଚଣା ତରକାରୀ ନା ମସ୍ତ।
ମତେ ଚଣା ତରକାରୀ ଯାହା ସହିତ ଦେଲେ ମୁଁ ଖାଇଦେବି।
ପୁରୀଟା ଟିକେ ଅଲଗା ଲାଗୁନି?
ହୁଁ, ଟିକେ ଅଲଣା ଲାଗୁଛି।
ଲାଗୁଛି ନା? ବର୍ତ୍ତମାନ ଆମେ ଖାଇବା କଣ୍ଟିନ୍ୟୁ କରୁଛୁ। ତ ଖାଇବା କମ୍ପ୍ଲିଟ୍ କରିସାରିଲା ପରେ ନେକ୍ସଟ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଡିନର୍ ଫିନିଶ୍ କରିକି ବର୍ତ୍ତମାନ ରୁମ୍କୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, କାଜଲ ଫ୍ରେଣ୍ଡସ୍ ଏଠି ବସିଛି। ବର୍ତ୍ତମାନ ଏବେ ସବୁ ଏଗୁଡ଼ା ସବୁ ଅଳିଆ ହେଇକି ପଡ଼ିଥିଲା ପୁରା, ତ ଏଗୁଡ଼ା ସବୁ ସଜାଡ଼ିଲେ, ସଜାଡ଼ିକି ସବୁ କ୍ଲିନ୍ କଲେ। ତ ଏବେ ବର୍ତ୍ତମାନ ଆମେ
ମାମା ଆହୁରି ଖରିକି ଦେଇଥିଲେ। ମୁଁ ଆସିଲେ ଆଉ ଟିକେ ଟିକେ ଥିଲା।
ମାମା ନାନୀ ଖରିକି ଦେଇଥିଲେ ନା? ମାମା ନାନୀ ଅଧା ବି କ୍ଲିନ୍ କରିଦେଇଥିଲେ, ଝାଡ଼ୁ ଝୁଡ଼ି ଦେଇଥିଲେ, ଆଉ କାଜଲ ଆସିକି ଅଧା କରିଦେଲେ, ହେଇଗଲା, କମ୍ପ୍ଲିଟ୍ ହେଇଗଲା।
ଝାଡ଼ୁ ଝୁଡ଼ି କରିଥିଲି।
ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା। କାଜଲ କ'ଣ ମୋ ପାଇଁ ସିକ୍ରେଟ୍ ଗୋଟେ ଗିଫ୍ଟ ଦେଇଥିଲେ, ତ ସେ ଗିଫ୍ଟଟାକୁ ଏବେ ଓପନିଂ କରିବା। ଦେଖିବା ତା ଭିତରେ ସବୁ କ'ଣ ଅଛି। ଦେଖିବା।
ଆଜି କାରଣ କାଲି ଦେଖିବା।
ତମ ପାଇଁ ଆଜି ଦେଖିବି। ହଁ, ରଖୁଛି।
ଏବେ ଦେଖିବା।
ହଁ।
ନିଅ, ଖୋଲ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗିଫ୍ଟଟାକୁ ଖୋଲିବା। କ'ଣ ଅଛି ଦେଖିବା। ଖଡ଼ଖଡ଼ ହେଉଛି, ଗୋଟେ ହେଭି ଜିନିଷଟେ ଲାଗୁଛି, ହେଭି ଜିନିଷଟେ ଲାଗୁଛି।
ଖାଲି
କ'ଣଟି?
ଖାଲି ଖାଲି ଖାଲିକୁ ପ୍ୟାକିଂ କରିକି ଦେଇ ଦେଇଛି, ମୁଁ ଧରିଛି।
ଏଇଟା ଏଇ ଯେଉଁ ତମେ ମଗେଇଥିଲ ନା, ମାନେ ଅନଲାଇନ୍ ଅର୍ଡ଼ର କରିଥିଲ ନା ନାନୀ ଆଣିଥିଲା?
ମୁଁ ଏତେ କଥା କଣ ପାଇଁ ତମକୁ ତମେ ଖୋଲିଲେ ଜାଣିବନି? ଅନଲାଇନ୍ ଅର୍ଡ଼ର କରିଥିଲି।
ଗୋଟେ ଦେଖାଉଛି ଗିଫ୍ଟ ପ୍ୟାକିଂଟା।
ଠିକ୍ ଅଛି ତାହେଲେ।
ହେଲା, ଖୋଲିବା। ଏମିତି ସବୁ ଗିଫ୍ଟ ମୋତେ ଖୋଲିବା ପାଇଁ ଇଚ୍ଛା ହୁଏନି, ତାର ମାନେ ଆଉଟର କଭରିଂଟା ପୁରା ବଢ଼ିଆ ଦେଖାଯାଏ ନା। ଏବେ ଖୋଲିବା ହେଲା।
ଖୋଲିନି, ଆହୁରି ଅଛି। ସେଗୁଡ଼ାକ ଏତେ ଛାଡ଼ୁଛ, ଖାଲି ଚିରି ଫାଡ଼ି ଦିଅ। ତାର ଭଲ କର।
ଭାଇ ଫ୍ରେଣ୍ଡସ୍, ଖୋଲିଗଲା ଗିଫ୍ଟ। ଦେଖିବା କାର୍ଯ୍ୟ ଉପରେ କ'ଣ ଅଛନ୍ତି ଭିତରେ ସିକ୍ରେଟ୍ ଗିଫ୍ଟ।
ଖୋଲିବନି, ଭିତରେ ଅଛି।
ଭିତରେ ଭିତରେ
ଏଇଠି ମରା ହେଇଛି। ଏବେ ଖୋଲିଦିଅ।
ଏବେ ଏଇଟା ଅନଲାଇନ୍ ଅର୍ଡ଼ର ହେଇଥିଲା ନା?
ଫ୍ଲିପକାର୍ଟ।
କେତେ ବଡ଼ ଜିନିଷ ଦେଖନ୍ତୁ।
ବ୍ଲେଡ୍ ବାଲା ସେଇଠି।
ତ ଫ୍ରେଣ୍ଡସ୍, ମୁଁ ଦେଖିବା ଭିତରେ କ'ଣ ଅଛି। ଚାଲନ୍ତୁ ତାକୁ ଓପନିଂ କରିବା ପାଇଁ। ଏଇଟା ସିଲେଇ ଖୋଲିଦେବା।
ଆସ୍ତେ ହାତ ଖୋଲି ସାରିଲେଣି ତ?
ୱାଓ, ଏଇଟା କ'ଣ ଟିଭି?
ଖାଲି ଖୋଳ।
ହର୍ଲିକ୍ସ ଡବା ବାଗିଆ କ'ଣ ଦେଖାଯାଉଛି। ହର୍ଲିକ୍ସ ଦେଇଦିଅନ୍ତୁ ତ ମୋତେ।
ହଁ, ଭଲ, ହର୍ଲିକ୍ସ ପିଇବ।
ଛୋଟ ଡବାଟା ହର୍ଲିକ୍ସ ବାଗିଆ କ'ଣ ଦେଖାଯାଉଛି।
ବ୍ରେନ୍ ହବ, ହାଇଟ୍ ହବ।
ୱାଓ, ଏଇଟା ଫାଷ୍ଟ ଟ୍ରାକ୍ କମ୍ପାନୀର କ'ଣଟା ଏଇଟା? ତ ଫ୍ରେଣ୍ଡସ୍, ତ କେଉଁମାନେ ଆପଣ ଗେସ୍ କରିକି ଜାଣିପାରୁଥିବେ ଯେ ଏଇଟା କ'ଣ, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ୟା ଭିତରେ କ'ଣ ଅଛି ବର୍ତ୍ତମାନ ତ ଓପନିଂ ହେଲା। ୱାଓ, ବଢ଼ିଆ ଦେଖାଯାଉଛି।
କ'ଣ ହେଲା?
ଦେଖୁଛି କେମିତି ହେଇଛି ଏଇଟା। ପ୍ୟାକିଂଟା ମସ୍ତ ହେଇଛି ଏଟା ନା? ବଢ଼ିଆ ଦେଖାଯାଉଛି। ଏଟା ନିଜେ ଚଏସ୍ କରିକି ଆଣିଛୁ?
ବ୍ୟାଟେରୀ ଅଛି, ତମେ ଖାଲି ଅଫ୍ ଅଛି ଅନ୍ କରିବ।
ଏଟା ବାହାରିବ କେମିତି ଏଇଠୁ ଖୋଲିକି?
ହଁ, ଏମିତି ପୁରେଇ ଦଉନ, ଏମିତି ପୁରେଇ ଦିଅ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ୱାଚ୍ଟା।
ପିନ୍ଧିଦିଅ ଟିକେ, ମାନେ ଖୁସି ହେଇଯାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲ ବର୍ତ୍ତମାନ ଏଇ ୱାଚ୍ଟା ଏବେ ଓପନିଂ କରାଗଲା। ମାନେ ଯେଉଁ ଗିଫ୍ଟ ପ୍ୟାକିଂ ଭିତରୁ ଏଇଟା ବାହାରିଲା, ବଢ଼ିଆ ଦେଖାଯାଉଛି ପୁରା। ଦେଖନ୍ତୁ, ଫାଷ୍ଟ ଟ୍ରାକ୍ର ପୁରା ବ୍ରାଣ୍ଡେଡ଼ କମ୍ପାନୀ ଏଇଟା ନା?
ପିନ୍ଧେଇ ଦଉଛି।
କେତେ ଟଙ୍କା ପଡ଼ିଲା ପ୍ରାଇସ୍ ଆର?
ପ୍ରାଇସ୍ 900 କେତେ ଆସିଲା, ମନେ ନାହିଁ ଠିକ୍ ସେ। ୟା ଦେହରେ ଲେଖା ନଥିବ କି?
ସେଟା ଯେତେ ପଡ଼େ, ବଢ଼ିଆ ଦେଖାଯାଉଛି।
ମନେ ନାହିଁ ଏତେ। ମୁଁ ଅନଲାଇନ୍ ପେ କରିଦେଇଥିଲି ନା, ଦେଖା ଆସିଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘଣ୍ଟା ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ୱାଚ୍ଟା। କାଜଲ ଚଏସ୍ କରିଛନ୍ତି ମାନେ କୌଣସି ଜିନିଷ ଖରାପ ହେଇନଥିବ, ମୁଁ ସିଓର।
ଏଇଟା ସବୁ
ତ ଫ୍ରେଣ୍ଡସ୍, ଆପଣ ତ ଆଜି ଦେଖିଲେ କିପରି ମାନେ ବାର୍ଥଡେ ସେଲିବ୍ରେସନ୍ କରାଗଲା। ତ ବାର୍ଥଡେ କାଲି ରାତିରେ ହିଁ ଜଷ୍ଟ 12ଟା ବେଳକୁ କାଜଲ ମାନେ ସିକ୍ରେଟ୍ ପ୍ଲାନିଂ କରିଥିଲେ, ମାନେ ବାର୍ଥଡେ ମୋ ପାଇଁ ମାନେ ଏଇଟା ଆଣିଥିଲେ। ବଟ୍ ମୁଁ ଏଇଟା ସେଲିବ୍ରେସନ୍ଟା ଆପଣ ଦେଖିପାରିଲିନି ଏଇଥିପାଇଁ, ଯେହେତୁ ମାନେ ମୋବାଇଲରେ ଚାର୍ଜ କମ୍ ଥିଲା। ଆଉ ତ ଫ୍ରେଣ୍ଡସ୍, ଆପଣ ତ ଆଜି ଦେଖିଲେ ଆମେ ସକାଳୁ
ତମେ ପୁରା ନିଦରୁ ଉଠିକି କରିଥିଲ, କରି ବି ପାରିନଥିଲ।
ହଁ, ମୁଁ କହୁଛି ରାତି 12ଟା ଉଠୁଛନ୍ତି କ'ଣ ପାଇଁ? ମୋର ବି ମାନେ ବାର୍ଥଡେ କଥା ମୁଁ ମାନେ ଜାଣିଥିଲି, ବଟ୍ ମାନେ ମୁଁ ଜାଣିଥିଲି 9 ତାରିଖ ବୋଲି ମୋର ବାର୍ଥଡେ, ବଟ୍ ମାନେ ମୁଁ ମାନେ ସିଓର ନଥିଲି ଯେ ମାନେ 2-3 ଦିନ ପୂର୍ବରୁ ମୋର ମନେ ନଥିଲା ଏତେ। ତାପରେ ମୁଁ କାଲି ଯେତେବେଳେ ହଠାତ୍ ଉଠେଇଦେଲେ, ତାପରେ ଉଠେଇ ଦେଇକି ମାନେ ସେ ଯେତେବେଳେ ଗଲେ ସେପଟ ରୁମ୍କୁ, ତାପରେ ମୁଁ ସେଇଠୁ ମାନେ ଜାଣିଗଲି ଯେ ମାନେ ମୋବାଇଲ ଦେଖିଲା ବେଳକୁ ଆଜି 9 ତାରିଖ। ତ ମୁଁ ସେତେବେଳେ ଡାଉଟ୍ କରିକି ଜାଣିଗଲି। ତ ଯାହା ହଉ, ତ ଫ୍ରେଣ୍ଡସ୍, ଆଉ ଆଜି ମାନେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମୋର ଯେତେ ସବୁ ଫ୍ରେଣ୍ଡସ୍ ଆଉ ବ୍ରଦର ସିଷ୍ଟର୍ସ ମାନେ ଥିଲେ, ସେମାନେ ମୋତେ ବହୁତ ସାରା ୱିଶ୍ କରିଛନ୍ତି। ତ ତାଙ୍କୁ ଦିଲ୍ ସେ ସମସ୍ତଙ୍କୁ ମୋର thanks a lot, all of you. ତ ୱାନ୍ସ ଏଗେନ୍ ଆପଣଙ୍କୁ କାଜଲ ପିଣ୍ଟୁ ଫରେଭର ତରଫରୁ ଢେର ସାରା ମାନେ ଆପଣଙ୍କୁ ଧନ୍ୟବାଦ। ତ friends,
Thank you so much.
ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ସବସ୍କ୍ରାଇବ୍ ବି କରିଦେବେ।
ଆଉ ଫ୍ରେଣ୍ଡସ୍, ୱାଚ୍ଟା କିପରି ହେଇଛି, କାଜଲ ବାଛିଛନ୍ତି, ଚୁଜ୍ କରିଛନ୍ତି, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ଘଣ୍ଟାଟା ବହୁତ ବଢ଼ିଆ ଦେଖାଯାଉଛି, କାରଣ ଯେହେତୁ ତା'ର ବ୍ରାଣ୍ଡେଡ଼ କମ୍ପାନୀ ଫାଷ୍ଟ ଟ୍ରାକ୍ର, ତ I like it so much. And ତ ଫ୍ରେଣ୍ଡସ୍, ତ କିପରି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଲେଟ୍ ନାଇଟ୍ ବହୁତ ହେଲାଣି, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ରହିଲୁ, ନମସ୍କାର, ଜୟ ଶ୍ରୀରାମ, bye, take care, good night.
Bye, take care, good night.
Bye.